ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଟାଇମ୍ସ ୱାନ୍ ଓଡ଼ିଆ ତରଫରୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଟାଣ୍ଡା ଗ୍ରାମ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଆସନ୍ତୁ ଦେଖିବା ନଗ୍ନ ଚିତ୍ର। ଏହି ଗାଁରେ ଦୀର୍ଘ ବର୍ଷ ହେଲାଣି ରାସ୍ତାଟିଏ ମଧ୍ୟ ନାହିଁ ଏବଂ ଦୀର୍ଘ ବର୍ଷ ହେଲାଣି ଗାଁର କୌଣସି ବ୍ୟକ୍ତିକୁ ବା ହିତାଧିକାରୀଙ୍କୁ ଇନ୍ଦିରାବାସ ଯୋଜନାରୁ ମଧ୍ୟ ବଞ୍ଚିତ ଏବଂ ଦୀର୍ଘ ବର୍ଷ ହେଲାଣି ଗାଁରେ ଏପର୍ଯ୍ୟନ୍ତ ରାସ୍ତାଟିଏ ମଧ୍ୟ ପହଞ୍ଚିନି। ଲୋକେ ଡେଲିଭରି ଅବସ୍ଥାରେ ଘରେ ହିଁ କେବଳ ପ୍ରସବ କରାଉଛନ୍ତି ଏବଂ ରାସ୍ତା ଅଭାବରୁ ସେମାନେ ପ୍ରତ୍ୟେକ ମେଡ଼ିକାଲ ସୁବିଧାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏବଂ ଦେଖନ୍ତୁ ଏଇ ଗାଁର ନଗ୍ନଚିତ୍ର କିଭଳି ଅବସ୍ଥାରେ ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ଟିକେ ଘରମାନ ଟିକେ ଦେଖାଇବେ।
ସରକାରଙ୍କ ମାଳ ମାଳ ଯୋଜନା ଯାଉଛି କୁଆଡ଼େ? ନା ଅଧା ବାଟରେ ହେଉଛି ବାଟ ମାରଣା, ନା ସରକାରଙ୍କ ଯୋଜନା କେବଳ କାଗଜ କଲମରେ ହିଁ ସୀମିତ ରହୁଛି? ଅନ୍ୟପଟେ 1974 ମସିହାରୁ ଆଦିମ ଜନଜାତି ବିକାଶ ପାଇଁ କାର୍ଯ୍ୟ କରିଆସୁଛି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଓପିଲିପି ଡିକେଡିଏ ଚାଟିକଣା। ଆଦିମ ଜନଜାତି ବିକାଶ ପାଇଁ ସରକାର ଅନେକ ଯୋଜନା ମାଧ୍ୟମରେ ଟଙ୍କା ଦେଇଥାନ୍ତି। ହେଲେ ସେ ଟଙ୍କା ଯାଉଛି କୁଆଡ଼େ? ନା ଡିକେଡିଏ ଡଙ୍ଗରିଆ କନ୍ଧ ବିକାଶ ନାଁରେ ହରିଲୁଟ୍ କରୁଛି କି? ଏପରି ଏକ ଚିତ୍ର ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର ଟାଣ୍ଡା ଗ୍ରାମଠାରେ। ଆର୍ଥିକ ବର୍ଷ 2020-21 ଏମ୍ଜିଏନ୍ଆର୍ଜିଏ ଯୋଜନାରେ 5 ଲକ୍ଷ ଟଙ୍କାର ରାସ୍ତା କାମ 900 ମିଟର କରିଛି ଡିକେଡିଏ ଚାଟିକଣା। ତାପରେ ଅଟକି ରହିଛି କାମ। ସେହି ସ୍ଥାନରୁ ଗୋଟିଏ ଛୋଟ ପାହାଡ଼ିଆ ଚଲାପଥ ରହିଛି, ତାହା ଅତି ବିପଦପୂର୍ଣ୍ଣ ଅଟେ। ଆମ୍ବୁଲାନ୍ସ ତ ସ୍ୱପ୍ନ, ଖାଲି ମଣିଷ ଯିବା କଷ୍ଟକର। ଯେଉଁ ରାସ୍ତା ଆର୍ଥିକ ବର୍ଷ 2020-21ରେ ହୋଇଛି, ସେଠାରେ ମଧ୍ୟ ଆମ୍ବୁଲାନ୍ସ ଯିବା ସାତ ସପନ। ରାସ୍ତା ନଥିବାରୁ ଟାଣ୍ଡା ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ରୋଗରେ ପୀଡ଼ିତ ହେଲେ ମଧ୍ୟ ଚିକିତ୍ସା କେନ୍ଦ୍ର ଯିବା ସମ୍ଭବପର ନୁହେଁ। ଗର୍ଭବତୀ ମହିଳା ଘରେ ହିଁ ଡେଲିଭରି ହୋଇଥାନ୍ତି। ବର୍ତ୍ତମାନ ଟାଣ୍ଡା ଗାଁରେ ଜଣେ ମହିଳା ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ, ଡେଲିଭରି ହେଇ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଛି। ତେବେ ଟାଣ୍ଡା ଗ୍ରାମବାସୀ ରାସ୍ତା ପାଇଁ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯଥାଶୀଘ୍ର ରାସ୍ତାଟି ଯୋଗାଇ ଦେବାକୁ।
ଆମକୁ ରାସ୍ତା ନାହିଁ, ଆଉ ଡେଲିଭରି ପେସେଣ୍ଟ ଆମ୍ବୁଲାନ୍ସ ଆସିପାରୁନାହିଁ କି ନେଇପାରୁନୁ ଆମେ। ଯଥାଶୀଘ୍ର ଆମକୁ ରାସ୍ତା ଯୋଗାଯୋଗ କରନ୍ତୁ।
ହେଲେ ସରପଞ୍ଚ ଜଣାଇଲାକୁ ସେ ବିଡ଼ିଓକୁ ବି ଜଣାଇଲି, ସରପଞ୍ଚକୁ ଜଣାଇଲି, ସେ ସରପଞ୍ଚ ବି ଜଣାଇଲା ନାହିଁ, ଆମକୁ ରାସ୍ତା କିଛି ଦେଲା ନାହିଁ, କିଛି କାମ କରିଥିଲା।
ରାୟଗଡ଼ା ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ report, Times on Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।